ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଘରକୁ ଆସିଛି ମଟନ୍, ଆଉ ମଟନ୍ ମୁଁ ଏବେ ନେଇଦେଇଛି ଧୋଇକି, ଆଉ ସେଥିରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଦେବା। ତାପରେ ମସଲାରେ ମୁଁ ନେଇଛି ଡାଲଚିନି, ରସୁଣ, ଅଦା, ଅଳେଇଚ, ଗୋଲମରିଚ ଆଉ ଲଙ୍କା ଦୁଇଟା। ଏତିକି ନେଇକି ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ତାପରେ ଏବେ ପ୍ରେସର କୁକର୍ରେ ସୋରିଷ ତେଲ ହିଁ ନେଇଛି। ତାପରେ ଜିରା ଟିକେ ଆଡ଼୍ କଲି, କଞ୍ଚା ଲଙ୍କା ଟିକେ ଆଡ଼୍ କଲି, ଆଉ ବହୁତ ସାରା ପିଆଜ ଆଉ ତେଜପତ୍ର। ତାପରେ ଦେଖନ୍ତୁ, ମୁଁ ଏଇଠି ଆଳୁକୁ, ଗୋଟା ଆଳୁକୁ ଫ୍ରାଏ କରିକି ରଖିଥିଲି। ଏବେ ଆମେ ସେ ପିଆଜକୁ ପୁରା ଭଲ ଭାବେ ଫ୍ରାଏ କରିଦେବା। ତାପରେ ଦେଖନ୍ତୁ, ମୁଁ ମସଲା ଦେଇସାରିଛି, ଯେଉଁ ମସଲାଟା ବାଟିକି ରଖିଥିଲି। ଏବେ ମସଲାଟା ତେଲ ଛାଡ଼ିଲା ଯାଇ ଚାଲନ୍ତୁ ଘାଣ୍ଟୁଥିବା। ଆଉ ଆମର ମଟନ୍ ତ ସେପଟେ ମ୍ୟାରିନେଟ୍ ହେଇକି ଅଛି। ତାପରେ ମୁଁ ଏଇଠି ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଇଟା ଟିକେ ପକାଇଦେବା, ହଳଦୀ ଟିକେ ପକାଇଦେବା। ଖାଲି ମୁଁ ମ୍ୟାରିନେଟ୍ କଲାବେଳେ ହଳଦୀ ଦେଇଥିଲି, ସୋ ଏଇଠି ପିଆଜ ଭାଜି ସାରିଲା ପରେ ହଳଦୀ ବି ଦେଇଦେଲି। ତାପରେ ଏବେ ଯେଉଁ ମଟନ୍କୁ ସବୁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ସେଇଟା ପକାଇଦେବା। ଚାଲନ୍ତୁ ଏଇଟାକୁ ଟିକେ ଡେରି କଷିବା। କଭର୍ ନ କଭର୍ ପୁରା ଟାଇଟଲି ଦେବାନି, ଜଷ୍ଟ ଟିକେ ଦେଇକି ଘାଣ୍ଟୁଥିବା, ଟିକେ ଦେଇକି ଘାଣ୍ଟୁଥିବା। ତାପରେ ମୁଁ ଏଇଠି ପକେଇଲି ମଟନ୍ ମସଲା ପକେଇଲି। ଚାଲନ୍ତୁ କଭର୍ କରୁଥିବା ଆଉ ଘାଣ୍ଟି ଚାଲୁଥିବା। ତାପରେ ଲାଷ୍ଟରେ ମୁଁ ଆକୁ ସିଟି ଦେବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଏମିତିରେ ହିଁ କେମିତି ଦେଖାଯାଉଛି, ସମସ୍ତେ କହିବେ ସାଙ୍ଗମାନେ। ଖାଇବାକୁ ଇଚ୍ଛା ହେଉଛି ନା? ନିଶ୍ଚୟ ଟ୍ରାଏ କରନ୍ତୁ ମୋର ଏଇ ରେସିପି। ଟିକେ ବେଶୀ ବି ମସଲା ଆଉ ସ୍ପାଇସି ହେଉନି, ନର୍ମାଲ୍ ୱେରେ ହିଁ କରୁଛି। ତ ଚାଲନ୍ତୁ, ମୁଁ ତ ଏବେ ଘାଣ୍ଟି ଚାଲିଛି। ତାପରେ ଫାଇନାଲି ପ୍ରେସର୍ ଦେଇଦେବା। ଆଉ ମୁଁ ଏଇଠି ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି, ସେ ଆଳୁକୁ ବି ଦେଇଦେଇଛି। ଆଉ ଟିକେ ଟିକେ କଷିବା, ଦେନ୍ ସିଟି ଲଗେଇଦେବା। ଏବେ ଦେଖନ୍ତୁ, ପାଣି ଦେଇକି ସିଟି ଲଗେଇ ଦେଇଥିଲି। ତାପରେ ଧନିଆ ପତ୍ର ଟିକେ ପକେଇଦେବି। କେମିତି ଲାଗୁଛି ସାଙ୍ଗମାନେ କୁହନ୍ତୁ। ଆଜି ତ ଖାଇବାଟା ପୁରା ହିଁ ଜମିଯିବ ଆମର। ୟମି ଦେଖାଯାଉଛି କି ନାହିଁ କହିବେ। ଆଉ ଚାଲନ୍ତୁ, ପେଟରେ ଜୋର ଭୋକ ଥିଲା, ତ ଚାଲନ୍ତୁ ବାଢ଼ିଦେବା ଆଉ ଖାଇଦେବା ଗରମା ଗରମ ମଟନ୍ ଆଉ ଭାତ, ମଟନ୍ ଝୋଳକୁ ଭାତ। ତ କେମିତି ଦେଖାଯାଉଛି ଆଜିର ମୋର ଏଇ ଥାଳି, ସମସ୍ତେ କମେଣ୍ଟ କରିକି କହିବେ। ରହୁଛି, ବାଏ।